ଆଜି ମା ବଜ୍ର ମହାକାଳୀଙ୍କ ପୀଠରେ ଆଜି ବିଲେଇଶୁଣୀ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ କରି ଏଠି ଅହର୍ନିଶି ଯାତ୍ରାର କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ କହିବି, ଆକୁ ଯେତେବେଳେ ଆଣି 60 ବର୍ଷରେ ଆପଣମାନେ ପହଞ୍ଚେଇଛନ୍ତି, ଏ ପ୍ରତ୍ୟେକଟି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସଭାପତି ବସନ୍ତ ସାହୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆମର ପୂର୍ବତନ ଯିଏକି ସଭାପତି ଥିଲେ ପ୍ରଣବ ଭାଇଙ୍କଠୁ ଆରମ୍ଭ କରି ଅନୁଜ ଭାଇଙ୍କଠୁ ଆରମ୍ଭ କରି ଯେଉଁମାନେ ଆମର ଅଛନ୍ତି, ଆମର ଉପସ୍ଥିତ ଅଛନ୍ତି ଅନ୍ୟ ଯେଉଁମାନେ ପ୍ରକାଶ ଆରମ୍ଭ କରି ଯେଉଁମାନେ ଅତିଥିମାନେ ଅଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଓ ଯେଉଁମାନେ ଆଗରେ ଆପଣଙ୍କୁ ଦେଖି ବସିକି ଦେଖୁଛନ୍ତି, ପ୍ରାୟ ସମସ୍ତେ ସବୁଠୁ ଅଧିକ ମା ମାନେ ଭଉଣୀମାନେ ଅଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେୟା କି ନାହିଁ? ସେୟା ତ। ତେଣୁ ଯେକୌଣସି କାର୍ଯ୍ୟକ୍ରମକୁ ଆପଣମାନେ ଗଲେ ଆଉ ପୁରୁଷମାନଙ୍କ ଠାରୁ ନାରୀମାନେ।
ଭାଇ, ଗୋଟେ ପ୍ରସିଦ୍ଧ ଐତିହାସିକ ମହୋତ୍ସବ ବିଲେଇଶୁଣୀରେ ହୁଏ, 60ତମ ବର୍ଷ କିଭଳି ଦେଖୁଛନ୍ତି ଆଉ କ'ଣ କହିବେ?
ନିଶ୍ଚୟ ମୁଁ କହିବି ଯେ ଆଜି 60ତମ ଯେଉଁ ବିଲେଇଶୁଣୀ ମକର ମହୋତ୍ସବରେ ପହଞ୍ଚି ମୁଁ ନିଜକୁ ଅନୁଭବ
ଦୟାକରି ଏ ଅନୁଷ୍ଠାନ କେହି ଝଗଡ଼ା କରନ୍ତୁନି, କାହିଁକିନା ଏ ଅନୁଷ୍ଠାନ ହେଉଛି ବହୁତ ବଡ଼ ଅନୁଷ୍ଠାନ, ଓଡ଼ିଶାର ଶ୍ରେଷ୍ଠ ଅନୁଷ୍ଠାନ।
ଏ ମୋତେ ଚତୁର୍ଥ ଥର ମୋତେ ଆସିବାର ସୁଯୋଗ ମିଳିଛି।
ଅନୁରୋଧ କରିବି, ଝଗଡ଼ା କରନ୍ତୁନି।
କହିବି ଯେ ଏ ବିଲେଇଶୁଣୀ ମହୋତ୍ସବ ମକର ମେଳାଟି ଦୁଇ ଦୁଇଟି ଜିଲ୍ଲା କଟକ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ତାର ମିଳିତ ସଦ୍ଭାବନା ସୃଷ୍ଟି କରୁଛି, ଭାଇଚାରା ସୃଷ୍ଟି କରୁଛି। ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ନିଶ୍ଚିତ ଭାବେ ଏ ଭାରତବର୍ଷର ପ୍ରତ୍ୟେକଟି ମଣିଷଙ୍କ ପାଇଁ ଓ ବିଶ୍ୱର ଶାନ୍ତି ମାନେ ବିଶ୍ୱର ସମସ୍ତଙ୍କ ପାଇଁ, ଯେଉଁ ଆମେ ବସୁଧୈବ କୁଟୁମ୍ବ କଥା କହୁ, ଆମେ ସମସ୍ତଙ୍କ ପାଇଁ ଶାନ୍ତି ଯଜ୍ଞ କରୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ଓ ତା ସହିତ 60ଟି ଗାଁର ଯେଉଁମାନେ ଲୋକମାନେ ଅଛନ୍ତି, ସେ ଏଇ ଗୋଟେ କାର୍ଯ୍ୟକ୍ରମରେ ସେ ଆସିକି ନିଜକୁ ତାଙ୍କର ଯୋଗଦାନ ଦେଇଛନ୍ତି। ଓ ତାଙ୍କର ସମସ୍ତଙ୍କ ଠାରୁ ଯାହା ଆମେ କହୁଥିଲେ, ଯେଉଁମାନେ ଯେମିତି ଜଗନ୍ନାଥଙ୍କର ମୁଠି ଚାଉଳ କରାଯାଉଥିଲା, ସେମିତି ସମସ୍ତଙ୍କୁ ତା ଦେହରେ ଇନଭଲ୍ଭ କରାଯାଇଛି।
ଆଜ୍ଞା।
ତେଣୁ ଏଇ ସବୁ ସମ୍ମିଶ୍ରଣରେ ଆଜି ଯେଉଁ ମା ବଜ୍ର ମହାକାଳୀଙ୍କର ଯେଉଁ କାର୍ଯ୍ୟକ୍ରମ, ଏହା 60 ବର୍ଷରେ ପହଞ୍ଚିଛି। ଏହା 600 ବର୍ଷରେ ପହଞ୍ଚୁ, 6000 ବର୍ଷରେ ପହଞ୍ଚୁ। ଏଇ ଯେଉଁ କଳା ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ନିଶ୍ଚିତ ଭାବେ ହଜାର ହଜାର ବର୍ଷରେ ପହଞ୍ଚୁ। ଆମେ ନଥିବା, ଆପଣମାନେ ନଥିବେ, କିନ୍ତୁ ଏ ପରମ୍ପରା, ଏ ଐତିହ୍ୟ ବଞ୍ଚିକି ରହୁ, ଏତିକି ମୁଁ ଆଶା କରୁଛି।
ଏଇ ଯୋଉ ବର୍ତ୍ତମାନ ପରମ୍ପରା ଚାଲିଛି, 60ଟି ଗାଁକୁ ନେଇ ଚାଲିଛି, କିନ୍ତୁ ବହୁତ ଏଇ ଯୋଉ 60 ବର୍ଷରେ ପହଞ୍ଚି ବହୁତ କଷ୍ଟ ସହିତ ପହଞ୍ଚିଛି। ଯୋଉ 600 ଆଉ 6000 ବର୍ଷରେ ପହଞ୍ଚିବ, ଏଥିପାଇଁ ଆପଣଙ୍କର ଅନୁଦାନ କ'ଣ ରହିବ?
ମୁଁ କହିବି ଯେ ଯେଉଁଭଳି ଭାବେ ଆଜି ଯେଉଁମାନେ 60 ବର୍ଷରେ ପହଞ୍ଚେଇଛନ୍ତି, 60 ବର୍ଷ ତଳେ ନିଶ୍ଚିତ ଭାବେ ସେମାନଙ୍କର ଅବଦାନ ବିଶେଷ ନଥିବ। ସେମିତି ଏଇ ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସେମାନେ ଆଗାମୀ ପିଢ଼ିର ଦାୟିତ୍ୱ ନେବେ ଓ ତାଙ୍କ ଉତ୍ତର ଯେଉଁମାନେ ଉତ୍ତରଦାୟୀ ରହିବେ, ସେମାନେ ଆଗାମୀ ପିଢ଼ିର ଦାୟିତ୍ୱ ନେଇ 6000 ବର୍ଷ କ'ଣ, 6000 ଯଦି ଆଉ ଅଧିକ ବର୍ଷ ବି ପହଞ୍ଚି ପାରିବ, ତାକୁ ପହଞ୍ଚେଇବା। ଆମେ ଯେଉଁ ଯୁବକମାନେ ଆଜି ପଶ୍ଚିମ ସଭ୍ୟତା ଆଡ଼କୁ ଆଗେଇ ଚାଲିଛନ୍ତି, ସେଥିରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଏଇଭଳି ଯେଉଁ ବିଭିନ୍ନ ମଞ୍ଚ, ବିଭିନ୍ନ କାର୍ଯ୍ୟକ୍ରମ, ଏହା ସାରା ରାଜ୍ୟରେ ବିଭିନ୍ନ ମହୋତ୍ସବ, ଉତ୍ସବ, ଏ ଯେଉଁ ମହାଯଜ୍ଞ ମାଧ୍ୟମରେ ହେଉଛି, ତାକୁ ଆମ ସମସ୍ତଙ୍କୁ ସେଥିରେ ଆମ ସହଯୋଗ ରହିବା ଦରକାର। ଆମେ ସେଥିରେ ନିଶ୍ଚିତ ଭାବେ ସହଯୋଗ କରିବା, ସମସ୍ତଙ୍କୁ ସେଥିରେ ଆମେ ତାକୁ ସାମିଲ କରିବାକୁ ପଡ଼ିବ।
ଆଜ୍ଞା, ଏଇଟା ହେଉଛି ମକର ମେଳା। ଯଦି ୟାକୁ ମାନ୍ୟତା ଦିଆଯାଏ ମହୋତ୍ସବ ନେଇକି, ଏଥିନେଇ କ'ଣ ଆପଣ କହିବେ?
ନିଶ୍ଚିତ ଭାବେ ଏ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଏବେ 60ଟି ଗାଁର ଯେଉଁଠି ରହିଛି, ଆଜି 60 ବର୍ଷରେ ପହଞ୍ଚିଛି, ଏହା ନିଶ୍ଚିତ ଭାବେ ଏକ ରାଜ୍ୟସ୍ତରୀୟ ମେଳା ବା ରାଜ୍ୟସ୍ତରୀୟ ମହୋତ୍ସବ ବୋଲି କହିବା ଆମେ କୌଣସି ଭୁଲ ହେବ ନାହିଁ। ତେଣୁ ଆଗାମୀ ଦିନରେ ୟାକୁ ମହୋତ୍ସବର ଯଦି ନାଁ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଆହୁରି ପରିଗଣିତ ହେବ, ପରିବେଷ୍ଟିତ ହେବ ଓ ଆହୁରି ସୁଦୂର ପ୍ରସାରୀ ହେବ।